ବ୍ରଜରାଜନଗର ଉପନିର୍ବାଚନ ପାଇଁ ଅଳ୍ପ କିଛି ସମୟ ବାକି ରହିଥିବା ବେଳେ ବିଜେଡି ପ୍ରାର୍ଥିନୀ ଯିଏ ରହିଛନ୍ତି ଅଳକା ମହାନ୍ତି, ସେ ଶହ ଶହ ବିଜେଡି କର୍ମୀଙ୍କ ସହ ଆଜି ରୋଡ୍ ଶୋରେ ବାହାରିଛନ୍ତି। ଦେଖିପାରୁଥିବେ ମୋ ପଛରେ ଏତେ ସଂଖ୍ୟକ ରୋଡ୍ ଶୋ କରିବା ପାଇଁ କର୍ମୀମାନେ ଏକାଠି ହୋଇଛନ୍ତି। ବାଇକ୍ ରାଲି ସହିତ ଅଳକା ମହାନ୍ତି ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ସହିତ ଭେଟି ଭିକ୍ଷା କରିବେ ଭୋଟ ପାଇଁ ଏବଂ ସ୍ୱାମୀଙ୍କର ଯାହା ବି ଅଧୁରା ସ୍ୱପ୍ନ ରହିଯାଇଛି ତାଙ୍କ ମତରେ ସେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ ଲୋକଙ୍କ ସମର୍ଥନ ସହ।
ବହୁତ ହି ଭଲ ଚାଲିଛି। ମୁଁ ଯୁଆଡ଼େ ଯାଉଛି ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ମିଳୁଛି। କର୍ମୀମାନେ ବହୁତ ହିଁ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ୍, ଯାହା ରହିଥିଲା କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନ ଯାହା ରହିଥିଲା ତାକୁ କେମିତି ପୂରଣ କରିପାରିବେ ବୋଲି ଭାବୁଛନ୍ତି?
ମୁଁ ମୋର ବ୍ରଜରାଜନଗର ଅଞ୍ଚଳର ଜନସାଧାରଣ ଆଉ ମୋ କର୍ମୀମାନଙ୍କୁ ସାଙ୍ଗରେ ନେଇ ସେ ସବୁ ପୂରଣ କରିପାରିବି।
ତେବେ ଆଗରୁ ଯେତେବେଳେ କିଶୋର ମହାନ୍ତି ରହିଥିଲେ ସେତେବେଳେ ଆପଣ ଲୋକମାନଙ୍କ ପାଖକୁ ଏମିତି ସିଧାସଳଖ ଯାଇକି ମିଶିଥିଲେ ନା ନିର୍ବାଚନ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଡାଇରେକ୍ଟ ଭାବରେ ପଲିଟିକ୍ସକୁ ନ ଆସିଲେ ବି ଯାହାକୁ କହନ୍ତି ଇନଡାଇରେକ୍ଟ ପଲିଟିକ୍ସରେ ମୁଁ ଥିଲି। କାହିଁକି ନା ମୁଁ ଭୁବନେଶ୍ୱରରେ ରହିଲେ ବି ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ଯେତେବେଳେ ଭୁବନେଶ୍ୱର ଯାଉଥିଲେ ମୁଁ ସେମାନଙ୍କ ସାଙ୍ଗରେ ବହୁତ ଭଲ ମିଶୁଥିଲି। ସେମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ମୋତେ କହୁଥିଲେ। ଦେଖିବାକୁ ଗଲେ ମୁଁ ଆମ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ ନୂଆ ନୁହଁ, ମୁଁ ଷ୍ଟାର୍ଟିଂରୁ ହିଁ ସେମାନଙ୍କ ସାଙ୍ଗରେ ଅଛି।
ଯେହେତୁ ଝାରସୁଗୁଡ଼ା ଅଞ୍ଚଳ ଗୋଟିଏ ଶିଳ୍ପ ସମୃଦ୍ଧ ଅଞ୍ଚଳ, ସେଠି ଲୋକମାନଙ୍କ ପାଇଁ କେମିତି ନିଯୁକ୍ତି କ୍ଷେତ୍ର କେମିତି ସୃଷ୍ଟି କରିବେ ବୋଲି ଭାବୁଛନ୍ତି?
ଆମ ବ୍ରଜରାଜନଗର ତ ଗୋଟେ ଶିଳ୍ପ ସମୃଦ୍ଧ, ସେଠି ବହୁତ ଶିଳ୍ପ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ବନ୍ଦ ହେଇକି ବି କେତେ ପଡ଼ିଛି। ଏମିତି ଦେଖିବା, ଚେଷ୍ଟା କରିବା ସେଗୁଡ଼ିକୁ କେମିତି ପୁନରୁଦ୍ଧାର କରିକି ଲୋକମାନଙ୍କର ବେଶୀରୁ ବେଶୀ କେମିତି ଆମେ କାମ ଦେଇପାରିବୁ ସେଇ ଉପରେ ଫୋକସ୍ କରିବା।
ମ୍ୟାଡ଼ାମ୍, ଏବେ ବହୁତ ହି କମ୍ ସମୟ ବାକି ରହିଛି 2024 ସାଧାରଣ ନିର୍ବାଚନ ପାଇଁ। ଏତିକି ଦିନ ଭିତରେ କେମିତି ଏତେ ସବୁ ସ୍ୱପ୍ନ କିଶୋର ମହାନ୍ତିଙ୍କର କେମିତି ସବୁ ସ୍ୱପ୍ନ ସାକାର କରିବେ ବୋଲି ଭାବୁଛନ୍ତି?
ଯେତିକି ସମୟ ମିଳିବ ଆସ୍ତେ ଆସ୍ତେ ଯେତିକି ହେବ, ହଠାତ୍ ତ ସବୁ କାମ ଆଉ ପୂରଣ ହେଇପାରିବନି। ଆସ୍ତେ ଆସ୍ତେ ଯେମିତି ହେବ ମୁଁ ଲୋକମାନଙ୍କୁ ସାଙ୍ଗରେ ନେଇ ସେସବୁ ପୂରଣ କରିବାକୁ ଚେଷ୍ଟା କରିବି।
ଆଉ ଗୋଟିଏ ବି କଥା ମ୍ୟାଡ଼ାମ୍ କି ଦୁଇ ଜଣ ଆପଣଙ୍କ ବିରୁଦ୍ଧରେ ଯିଏ ଠିଆ ହେଇଛନ୍ତି, ଦୁଇ ଜଣ ଯାକ ଏହି ଅଞ୍ଚଳର ଜଣେ ଜଣେ ପୁରୁଣା ନେତା ବା ନେତ୍ରୀ, କେମିତି ରହିବ?
ଆମେ ବି ତ ଏଇ ଅଞ୍ଚଳର ନା, ଆମେ ବି ତ ସେଇ ଝାରସୁଗୁଡ଼ାର। ତାପରେ ମୋ ସ୍ୱାମୀ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେହେତୁ ଥିଲେ ଆଗରୁ, ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ବି ନୂଆ ନଥିଲା କି ମୋ ପାଇଁ ବି ନୂଆ ନୁହଁ।